You don't have to be great to start, but you have to start to be great. ଆରମ୍ଭ କରିବା ପାଇଁ ତୁମକୁ ମହାନ ହେବାକୁ ପଡ଼ିବ ନାହିଁ, କିନ୍ତୁ ତୁମକୁ ମହାନ ହେବାକୁ ଆରମ୍ଭ କରିବାକୁ ପଡ଼ିବ। ହ୍ୟାଲୋ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ୱାର୍ଲଡ଼ ଅଫ୍ ଏଜୁକେସନ୍କୁ। ଆଜି ଆମେ ଦେଖିବା ଦଶମ ଶ୍ରେଣୀର ଜୀବବିଜ୍ଞାନ ବହି ବା ଲାଇଫ୍ ସାଇନ୍ସ ବହିର ଦେଖିବା ଆମେ ଚତୁର୍ଥ ଅଧ୍ୟାୟ, ଯାହାର ନାମ ହେଉଛି ରେଚନ ବା ଏକ୍ସକ୍ରିସନ୍। ଏ ରେଚନ ବିଷୟରେ ଆଜି ଆମେ ଦେଖିବା ପ୍ରଶ୍ନ ଉତ୍ତର। ତ ପ୍ରଥମେ ଦେଖିଦେବା ଆମର କେତେ ଗୁଡ଼ିଏ ନମ୍ବର ଅଛି। ଆମର ନମ୍ବର ଅଛି 11ଟି ନମ୍ବର। ତ ଏହାକୁ ମୁଁ ଆପଣମାନଙ୍କ ପାଇଁ ଦୁଇଟି ପାର୍ଟରେ ଡିଭାଇଡ଼ କରିଦେବି। ପ୍ରଥମ ପାର୍ଟରେ ଆମେ ଦେଖିବା ପ୍ରଥମ ନମ୍ବରରୁ ଆମର 6 ନମ୍ବର ପର୍ଯ୍ୟନ୍ତ, ଆଉ ଗୋଟେ ଦେଖିବା ଆମେ 7ରୁ 11 ପର୍ଯ୍ୟନ୍ତ। ତ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲ୍ ୱାର୍ଲଡ଼ ଅଫ୍ ଏଜୁକେସନ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣମାନଙ୍କ ସାଙ୍ଗମାନଙ୍କ ନିକଟକୁ ମଧ୍ୟ ଏହାକୁ ସେୟାର କରିଦିଅନ୍ତୁ, ଯାହାଫଳରେ ଆପଣମାନଙ୍କ ସାଙ୍ଗମାନେ ମଧ୍ୟ ଏହାକୁ ଦେଖିପାରିବେ, ପ୍ରଶ୍ନ ଉତ୍ତର ମଧ୍ୟ ସେମାନେ ଜାଣିକି ଲେଖିପାରିବେ, ମନେ ରଖିପାରିବେ। ତ ଡେରି ନକରି ଷ୍ଟାର୍ଟ କରିବା। ଦେଖିବା ଆମର ପ୍ରଥମ କ୍ୱେଶ୍ଚନ୍ କହିଛି, ରେଚନ କ'ଣ? ବୃକକର ଅବସ୍ଥିତି ଓ ଗଠନ ଲେଖ। ପ୍ରଥମ କ୍ୱେଶ୍ଚନ୍ର ଆନ୍ସର୍ ଆପଣମାନେ ଲେଖିବେ। ତ ପ୍ରଥମ ପ୍ରଶ୍ନ ଥିଲା ଆମର ରେଚନ କ'ଣ? ତ ସେ ରେଚନ କ'ଣର ଆନ୍ସର୍ ଆପଣମାନେ ଲେଖିବେ, ଶରୀରରେ ହେଉଥିବା ବିଭିନ୍ନ ଚୟାପଚୟ ପ୍ରକ୍ରିୟାରୁ ଜାତ ହେଉଥିବା ବର୍ଜ୍ୟବସ୍ତୁ ଶରୀର ପାଇଁ ଅଦରକାରୀ ଓ ହାନିକାରକ। ଏଣୁ ଶରୀରରେ ଥିବା ବିଶେଷ ବ୍ୟବସ୍ଥା ଏହି ବର୍ଜ୍ୟବସ୍ତୁ ଗୁଡ଼ିକୁ ନିଷ୍କାସିତ କରି ଶରୀରର ଭିତର ପରିବେଶକୁ ପ୍ରଦୂଷଣ ମୁକ୍ତ ରଖେ। ଆଉ ଗୋଟିଏ ପଏଣ୍ଟ, ଦ୍ୱିତୀୟ ପଏଣ୍ଟରେ, ଫଳରେ କୋଷରେ ହେଉଥିବା ବିଭିନ୍ନ ଜୈବ ରାସାୟନିକ କାର୍ଯ୍ୟକଳାପର ସନ୍ତୁଳନ ବଜାୟ ରହେ ଓ ଶରୀର ସୁସ୍ଥ ରହେ। ଏହି ପ୍ରକ୍ରିୟାକୁ ରେଚନ କୁହାଯାଏ। ଏଇ ଥିଲା ଆମ ରେଚନର ଡେଫିନେସନ୍। ତାପରେ ସେଥିରେ ଆଉ ଗୋଟିଏ ଆମର କ୍ୱେଶ୍ଚନ୍ ଥିଲା ଯେ ବୃକକର ଅବସ୍ଥିତି ଓ ଗଠନ ବର୍ଣ୍ଣନା କର। ତ ଏହାର ଆନ୍ସର୍ରେ ଆପଣମାନେ ଲେଖିବେ, ପ୍ରଥମ ପଏଣ୍ଟରେ ଲେଖିବେ, ମଣିଷର ମଧ୍ୟଚ୍ଛଦାର ଠିକ୍ ତଳକୁ ଉଦର ଗହ୍ୱର ଭିତରେ ମେରୁଦଣ୍ଡର ଉଭୟ ପାର୍ଶ୍ୱରେ ଦୁଇଟି ବୃକକ ରହିଛି। ଆଉ ଗୋଟେ ପଏଣ୍ଟରେ, ବୃକକର ଆକୃତି ପ୍ରାୟ ଶିମ୍ବମଞ୍ଜି ପରି। ଆଉ ଗୋଟେ ପଏଣ୍ଟରେ, ସୁସ୍ଥ ବୟଃପ୍ରାପ୍ତ ବ୍ୟକ୍ତିର ବୃକକର ଲମ୍ବ ପ୍ରାୟ 10ରୁ 12 ସେମି, ପ୍ରସ୍ଥ ପ୍ରାୟ 5ରୁ 7 ସେମି ଓ ମୋଟେଇ ପ୍ରାୟ 3 ସେମି। ତାପରେ ଲେଖିବେ ଆଉ ଗୋଟେ ପଏଣ୍ଟ, ବୃକକର ଭିତର ପାଖରେ ଥିବା ଖାଲୁଆ ସ୍ଥାନଟିକୁ ହାଇଲମ୍ କୁହାଯାଏ। ତାପରେ ଆଉ ଗୋଟେ ପଏଣ୍ଟରେ ଲେଖିବେ, ହାଇଲମ୍ ମଧ୍ୟ ଦେଇ ବୃକକୀୟ ଶିରା, ଧମନୀ ଓ ମୂତ୍ରସାରଣୀ ବୃକକ ସହିତ ସଂଯୁକ୍ତ ହୋଇଥାଏ। ତାପରେ ଆଉ ଗୋଟେ ପଏଣ୍ଟରେ ଲେଖିବେ, ମୂତ୍ରସାରଣୀ ଦେଇ ବୃକକରୁ ମୂତ୍ର ମୂତ୍ରାଶୟକୁ ଆସେ। ତ ଏଇ ଥିଲା ଆମର କ୍ୱେଶ୍ଚନ୍ ନମ୍ବର 1। ଏବେ ଦେଖିବା ଆମେ ଆମର କ୍ୱେଶ୍ଚନ୍ ନମ୍ବର 2 କ'ଣ କହିଛି। 2 କହିଛି ଆମର ବୃକକର ଗଠନ ଓ କାର୍ଯ୍ୟ ଲେଖ। ବୃକକର ଗଠନ ଓ କାର୍ଯ୍ୟ ଲେଖ, ଏହାର ଆନ୍ସର୍ ଲେଖିବେ। ପ୍ରଥମ ପଏଣ୍ଟ ଲେଖିବେ ଆମର, ପ୍ରତ୍ୟେକ ବୃକକ ଭିତରେ ରହିଛି 10 ଲକ୍ଷରୁ ଅଧିକ ସୂକ୍ଷ୍ମ ବୃକକୀୟ ନଳିକା ବା ମୂତ୍ରଜନ ନଳିକା ବା ନେଫ୍ରନ୍। ଏହାକୁ ଲେଖିବେ। ଦ୍ୱିତୀୟ ପଏଣ୍ଟରେ, ପ୍ରତି ବୃକକୀୟ ନଳିକାର ଗୋଟିଏ ପାର୍ଶ୍ୱ କପ୍ ବା ଗିନା ଆକୃତିର। କପ୍ ଆକୃତିର ପାର୍ଶ୍ୱଟି ବୃକକର ବାହାର ପଟକୁ ମୁହାଁଇଥାଏ। ଏତିକି ଲେଖିବେ। ଆଉ ଗୋଟେ ପଏଣ୍ଟ ଲେଖିବେ, ଏହି କପ୍କୁ ବାଉମ୍ୟାନ୍ସ କ୍ୟାପସୁଲ କୁହାଯାଏ। ତାପରେ ଆଉ ଗୋଟେ ପଏଣ୍ଟ ଲେଖିବେ, ଏହି ନେଫ୍ରନ୍ ସହ ସଂଯୁକ୍ତ ହୋଇ ରହିଛି ବୃକକୀୟ ଧମନୀର ଗୋଟିଏ ଲେଖାଏଁ ସୂକ୍ଷ୍ମ ଶାଖା, ଯାହାକୁ ଏଫରେଣ୍ଟ ଉପଧମନୀ କୁହାଯାଏ। ତାପରେ ଆଉ ଗୋଟେ ପଏଣ୍ଟରେ, ଏହା ନେଫ୍ରନ୍ ଭିତରେ ପ୍ରବେଶ କରି ଅନେକ ଅତି ସୂକ୍ଷ୍ମ ଶାଖା ପ୍ରଶାଖା ବା କୈଶିକ ନଳୀରେ ପରିଣତ ହୋଇଥାଏ। ଏହିସବୁ କୈଶିକ ନଳୀ ପରସ୍ପର ସହ ପୁଣି ମିଶିଯିବା ଦ୍ୱାରା ଇଫରେଣ୍ଟ ଉପଧମନୀ ଜାତ ହୁଏ। ଏହାକୁ ଆଉ ଗୋଟେ ପଏଣ୍ଟରେ ଲେଖିବେ। ତାପରେ କୈଶିକ ନଳୀଗୁଡ଼ିକର ପ୍ରାଚୀର ଖୁବ୍ ପତଳା। ଏ ଦୁଇଟି ଉପଧମନୀ ସହ ସଂଶ୍ଳିଷ୍ଟ କୈଶିକ ନଳୀର ଏହି ଗୁଚ୍ଛକୁ କୈଶିକ ଗୁଚ୍ଛ ବା ଗ୍ଲୋମେରୁଲସ୍ କୁହାଯାଏ। ତାପରେ ବାଉମ୍ୟାନ୍ସ କ୍ୟାପସୁଲର କପ୍ରେ ଏହା ଯୋଖି ହୋଇ ରହିଥାଏ। ସେହି ପଏଣ୍ଟରେ ଲେଖିବେ, ରକ୍ତ ଅନ୍ତର୍ବାହୀ ଉପଧମନୀ ଦେଇ କୈଶିକ ଗୁଚ୍ଛରେ ପ୍ରବେଶ କରେ ଏବଂ ବହିର୍ବାହୀ ଉପଧମନୀ ଦେଇ ଗୁଚ୍ଛ ବାହାରକୁ ଯାଇଥାଏ। ଆଉ ଗୋଟେ ପଏଣ୍ଟରେ, ରକ୍ତଛଣା କାର୍ଯ୍ୟ ପାଇଁ ଏହି ବ୍ୟବସ୍ଥା ବେଶ ଉପଯୋଗୀ। ଗ୍ଲୋମେରୁଲସ୍ ଓ ବାଉମ୍ୟାନ୍ସ କ୍ୟାପସୁଲ ମିଶି ମାଲପିଜିଆନ୍ ପିଣ୍ଡ ବା ରିନାଲ କର୍ପସଲ ଗଠନ କରନ୍ତି। ତାପରେ ବୃକକୀୟ ନଳିକାର କେତେକ ଅଂଶ ବୃକକ୍ ଭିତରେ ଗୁଡ଼େଇ ରହି ଶେଷ ମୁଣ୍ଡଟି ମୂତ୍ର ସଂଗ୍ରହ ନଳିକା ମଧ୍ୟରେ ପଶିଥାଏ। ଏତିକି ଲେଖିଲା ପରେ ମୂତ୍ର ସଂଗ୍ରହ ନଳିକା ଗୁଡ଼ିକ ଏକାଠି ହୋଇ ବୃକକ୍ ଭିତରେ ଥିବା ଏକ ଗହ୍ୱର ଭିତରକୁ ଖୋଲିଥାନ୍ତି। ଏହି ଗହ୍ୱରଟିର ନାମ ଗବିଣୀ ବସ୍ତି। ଆଉ ଗୋଟିଏ ପଏଣ୍ଟରେ ପ୍ରତ୍ୟେକ ବୃକକରୁ ଗୋଟିଏ ଲେଖାଏଁ ମୂତ୍ରସାରଣୀ ବାହାରି ତଳିପେଟରେ ଥିବା ମୂତ୍ରାଶୟ ଭିତରେ ପଶିଥାଏ। ମୂତ୍ରାଶୟରେ ମୂତ୍ର ସଞ୍ଚିତ ହୋଇ ରହେ ଓ ପରିସ୍ରା କଲାବେଳେ ତାହା ମୂତ୍ରମାର୍ଗ ଦେଇ ନିଷ୍କାସିତ ହୋଇଥାଏ। ଏହାକୁ ଆପଣ ଆଉ ଗୋଟେ ପଏଣ୍ଟରେ ଲେଖିବେ। ଏ କ୍ୱେଶ୍ଚନ୍ ଆନ୍ସର୍ଟି ଆମର ଟିକେ ଲମ୍ବା ହୋଇଗଲା, କିନ୍ତୁ ଯଦି ଆପଣମାନେ ଏ ଲଙ୍ଗ କ୍ୱେଶ୍ଚନ୍ ଆନ୍ସର୍କୁ ନ ଲେଖିବେ ତାହେଲେ ଆପଣମାନଙ୍କର ଫୁଲ୍ ମାର୍କ ଆସିପାରିବ ନାହିଁ। ତ ସେଥିପାଇଁ ଆପଣମାନଙ୍କୁ ଏତିକି ଲେଖିବାକୁ ପଡ଼ିବ। ତାପରେ ଦେଖିବା ଆଉ ଗୋଟେ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ନମ୍ବର 3 ଆମର କହିଛି, ଉଦ୍ଭିଦରେ ରେଚନର ଏକ ବିବରଣୀ ଦିଅ। ଏହାର ଆନ୍ସର୍ରେ ଆପଣମାନେ ଲେଖିବେ, ଉଦ୍ଭିଦରେ ରେଚନର ପ୍ରଥମ ପଏଣ୍ଟରେ ଲେଖିବେ, ଉଦ୍ଭିଦରେ ରେଚନ ପାଇଁ ପ୍ରାଣୀ ପରି ସ୍ୱତନ୍ତ୍ର ରେଚନ ଅଙ୍ଗ ନଥାଏ। ଚୟାପଚୟ ପ୍ରକ୍ରିୟାରେ ଜାତ ବିଭିନ୍ନ ଉପଜାତ ପଦାର୍ଥ ଉଦ୍ଭିଦର କେତେକ ବିଶେଷ ଅଂଶରେ ଗଚ୍ଛିତ ହୋଇ ରହେ। ଏ ପ୍ରଥମ ପଏଣ୍ଟ। ଦ୍ୱିତୀୟରେ ଆମର ଖଇର ବା ଟାନିନ୍ ମଧ୍ୟ ଲେଖିପାରନ୍ତି, ଗୋଟେ ଝୁଣା ବା ରେଜିନ୍ ଲେଖିପାରନ୍ତି, ଅଠା, କ୍ଷୀର ଏହାର କେତୋଟି ଉଦାହରଣ। ଆଉ ଗୋଟେ ପଏଣ୍ଟରେ ତେନ୍ତୁଳି ଓ ଲେମ୍ବୁରେ ଥିବା ଅମ୍ଳ ଏବଂ ସିଙ୍କୋନା ଗଛରେ ଥିବା କୁଇନାଇନ୍ ଓ ତମାଖୁ ପତ୍ରରେ ଥିବା ନିକୋଟିନ୍ ପରି ଉପକ୍ଷାର ମଧ୍ୟ ଏହିପରି କିଛି ଉତ୍ପାଦ। ଆମର ତିନୋଟି ପଏଣ୍ଟ ହେଲା। ତାପରେ ଆଉ ଗୋଟେ ପଏଣ୍ଟରେ ଲେଖିବେ, ଉଦ୍ଭିଦର ଷ୍ଟୋମାଟା ଶ୍ୱାସକ୍ରିୟା ସମ୍ପାଦନ କରିବା ସହିତ ଏକ ରେଚନ ଅଙ୍ଗ ଭଳି କାମ କରିଥାଏ। ଉଦ୍ଭିଦମାନେ ବର୍ଜ୍ୟବସ୍ତୁରୁ ମୁକ୍ତ ରହିବା ପାଇଁ ବିଭିନ୍ନ ଉପାୟ ଅବଲମ୍ବନ କରିଥାନ୍ତି। ଏହାକୁ ଆଉ ଗୋଟେ ପଏଣ୍ଟ ଲେଖିବେ, ଉଦ୍ଭିଦ ଶରୀରରେ ଥିବା ବଳକା ପାଣି ଉତ୍ସେଚନ ପ୍ରକ୍ରିୟାରେ ବାହାରି ଯାଇଥାଏ। ଅନେକ ଉଦ୍ଭିଦରେ ବର୍ଜ୍ୟବସ୍ତୁ ଗୁଡ଼ିକ କୋଷ ମଧ୍ୟସ୍ଥ ରସଧାନୀରେ ସଂଗୃହୀତ ହୋଇଥାଏ। ତାପରେ ଆଉ ଗୋଟେ ପଏଣ୍ଟରେ ସ୍ଥଳ ବିଶେଷରେ ସେଗୁଡ଼ିକ ମଧ୍ୟ ପତ୍ରରେ ସଂଗୃହୀତ ହୁଏ ଓ ପରେ ବର୍ଜ୍ୟବସ୍ତୁ ଭରା ପତ୍ର ଶୁଖି ଝଡ଼ିପଡ଼େ। ଲାଷ୍ଟରେ ଲେଖିବେ, ରେଜିନ୍ ଓ ଟାନିନ୍ ପରି ବର୍ଜ୍ୟବସ୍ତୁ ଗୁଡ଼ିକ ପରିପକ୍ୱ ଜାଇଲେମ୍ ମଧ୍ୟରେ ମଧ୍ୟ ସଂଗୃହୀତ ହୋଇଥାଏ। ଏତିକି ପଏଣ୍ଟରୁ ଆପଣମାନେ ଯଦି ଗୋଟେ ପଏଣ୍ଟ ମଧ୍ୟ ନ ଲେଖିବେ ତାହେଲେ ମଧ୍ୟ ଚଳିବ, କିନ୍ତୁ ଲେଖିଦେଲେ ଭଲ। ତାପରେ ଦେଖିବା ଆଉ ଗୋଟେ ଆମର କ୍ୱେଶ୍ଚନ୍। ଦେଖିବା ଆମର ନମ୍ବର 4 କହିଛି, ଶରୀରରେ ଚୟାପଚୟ ପ୍ରକ୍ରିୟାରୁ ଜାତ ହେଉଥିବା ବର୍ଜ୍ୟବସ୍ତୁ ଗୁଡ଼ିକର ନାମ ଲେଖ। ତାପରେ କହିଛି, ମେରୁଦଣ୍ଡୀ ପ୍ରାଣୀମାନଙ୍କରେ ଏହା କେଉଁ ଉପାଦାନରେ ପରିଣତ ହୋଇ ଶରୀରରୁ ନିଷ୍କାସିତ ହୋଇଥାଏ, ଏହା ମଧ୍ୟ ଲେଖ କହିଛି। ତ ଏହାର ଆନ୍ସର୍ ଆପଣମାନେ ଲେଖିବେ। ପ୍ରଥମେ ଗୋଟିଏ ପଏଣ୍ଟ ଲେଖିଦିଅନ୍ତୁ, ମୁଁ ଆପଣମାନଙ୍କୁ ଡାକି ଦେଉଛି। ଯଥା ପ୍ରଥମେ ଲେଖିଦେବେ ଶରୀରରେ ଚୟାପଚୟ ପ୍ରକ୍ରିୟାରୁ, ଏହାକୁ ଆପଣମାନେ ପ୍ରଥମ ପଏଣ୍ଟରେ ଲେଖିବେ, ଶରୀରରେ ଚୟାପଚୟ ପ୍ରକ୍ରିୟାରୁ ଜାତ ହେଉଥିବା ବର୍ଜ୍ୟବସ୍ତୁ ଗୁଡ଼ିକ ହେଉଛି ଏମୋନିଆ, ଦ୍ୱିତୀୟରେ ୟୁରିଆ, ତୃତୀୟରେ ୟୁରିକ୍ ଅମ୍ଳ, ଚତୁର୍ଥରେ CO2 ବା ଅଙ୍ଗାରକାମ୍ଳ ବା କାର୍ବନ ଡାଇଅକ୍ସାଇଡ଼ ଲେଖିପାରନ୍ତି। ତାପରେ ଆପଣମାନେ କେଉଁ ପଏଣ୍ଟକୁ ଲେଖିବେ? ତାପରେ ଦ୍ୱିତୀୟ ପଏଣ୍ଟରେ ଲେଖିବେ ଏହାକୁ, ମେରୁଦଣ୍ଡୀ ପ୍ରାଣୀମାନଙ୍କ ଯକୃତରେ ଏମୋନିଆ ସହ ଅଙ୍ଗାରକାମ୍ଳର ରାସାୟନିକ ସଂଯୋଗ ହୋଇ ୟୁରିଆ ଉତ୍ପନ୍ନ ହୋଇଥାଏ। ତାପରେ ଆଉ ଗୋଟେ ପଏଣ୍ଟରେ ୟୁରିଆ ଜଳରେ, ୟୁରିଆର ସଂକେତ ମଧ୍ୟ ଲେଖିଦେବେ NH2CONH2। Urea ଜଳରେ ଦ୍ରବଣୀୟ, ତେଣୁ ରକ୍ତରେ ମିଶି ଏହା ବୃକକରେ ପହଞ୍ଚିଥାଏ। ଆଉ ଗୋଟେ ପଏଣ୍ଟରେ ବୃକକରେ ରକ୍ତରୁ ୟୁରିଆ ଅଲଗା ହୁଏ ଓ ଜଳରେ ଦ୍ରବୀଭୂତ ହୋଇ ମୂତ୍ର ସହ ଶରୀରରୁ ବାହାରିଯାଏ। ଏତିକି ବାସ୍ ଆପଣମାନେ ଲେଖିବେ। ନମ୍ବର 5 କ୍ୱେଶ୍ଚନ୍ କହିଛି, ମଣିଷର ରେଚନତନ୍ତ୍ରର ଏକ ନାମାଙ୍କିତ ଚିତ୍ର ଅଙ୍କନ କର। ତ ଏହାର ଚିତ୍ର କେଉଁଠି ଅଙ୍କନ କରିବେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଇ ଚିତ୍ରକୁ ଆପଣମାନେ ଅଙ୍କନ କରିନେବେ। ତାପରେ ଦେଖିବା ଆଉ ଗୋଟେ କ୍ୱେଶ୍ଚନ୍ ଆମର, କ୍ୱେଶ୍ଚନ୍ ନମ୍ବର ଆମର ଆସିଯିବ 6। ବୃକକର ଅନୁଦୈର୍ଘ୍ୟ ଛେଦନର ଏକ ନାମାଙ୍କିତ ଚିତ୍ର ଅଙ୍କନ କର। ବୃକକର ଅନୁଦୈର୍ଘ୍ୟ ଛେଦନ ନାମାଙ୍କିତ ଚିତ୍ର ଅଙ୍କନ କର କହିଛି। ତ ଏଠାରେ ଚିତ୍ର ଆପଣମାନେ କରିବେ, ଏ ଚିତ୍ରଟିକୁ ଆପଣମାନେ କରିବେ। ଏ ହେଲା ବୃକକର ଅନୁଦୈର୍ଘ୍ୟ ଛେଦନ।
ତ ଆଜି ମୁଁ କହିଥିଲି କ୍ୱେଶ୍ଚନ୍ ନମ୍ବର 1ରୁ 6 ପର୍ଯ୍ୟନ୍ତ କରିବି। 1ରୁ 6 ପର୍ଯ୍ୟନ୍ତ କ୍ୱେଶ୍ଚନ୍ ଆନ୍ସର୍ ଆମର ସରିଗଲା। ତ ଆଉ ଗୋଟେ ଭିଡ଼ିଓରେ ଦେଖିବା ଆମେ କ୍ୱେଶ୍ଚନ୍ ନମ୍ବର 7ରୁ 11 ପର୍ଯ୍ୟନ୍ତ। ତ ସେ ପର୍ଯ୍ୟନ୍ତ ୟାକୁ ପଢ଼ୁଥାନ୍ତୁ। ରହିଲି, ଧନ୍ୟବାଦ।